ମୋ ପୁଅକୁ ମାରିଦେଲା। ଆଉ କାହାକୁ କଣ କହିବି? ମୋ ପୁଅ ପାଠ ପଢୁଛି ହଷ୍ଟେଲରେ।
ହଷ୍ଟେଲ ନା କଣ?
ହଷ୍ଟେଲ ନା କଣ?
କଳିଙ୍ଗ।
କଳିଙ୍ଗ
ଏ କେତେ ମାସ ହେଲା ଥିଲା?
ବର୍ଷେ ହବ।
ବର୍ଷେ।
କାହିଁକି ମାରିଥିବେ ବୋଲି ଅନୁମାନ କରୁଛନ୍ତି?
ଆମେ ସବୁ କିଛି ଜାଣିନୁ ଆଜ୍ଞା। ଆମେ ଏବେ
ପଇସା 10,000 ଥରେ କହିଲେ ଦେଇନ। ମୁଁ କହିଲି ମୁଁ ଦେଇଛି, ମୋର ସବୁ ଅଛି। ତିନି ଜଣ କହୁଛନ୍ତି ଥିଲେ ଆମେ ଦେଇଛୁ ପଇସା। ସେ କହୁଛନ୍ତି ତମେ ଦେଇନ। ମୁଁ ଯୁକ୍ତି ତର୍କ କରି ଝଗଡ଼ା କରି ଯାଇଥିଲି। ମୋ ପୁଅ ସେଇ ପାଇଁ ମୋ ପୁଅକୁ ମାରିଛନ୍ତି। ମୋ ପୁଅ ଦି ଜଣ ପଇସା ଖାଇଛନ୍ତି, ମୁଁ ପ୍ରମାଣ କହିବି ବୋଲି ମୋ ପୁଅ।
ପିଲା ନା ଓମ୍ ପ୍ରକାଶ ସେଠୀ। ସେ +2 ସାଇନ୍ସ ପଢୁଥିଲା, ଏଠି ହଷ୍ଟେଲରେ ଥିଲା ଆଜ୍ଞା। ଆଜି ଆମକୁ ଜଷ୍ଟ ଏଇ ଅଧଘଣ୍ଟା ଫୋନ କଲେ, ପିଲା ଦେହ ଖରାପ। ଆମେ ଆସିଲା, ପିଲା ମରିକି ପଡିଛି। ଆମେ ଅନୁମାନ କରୁଛୁ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ମାରିଛନ୍ତି। ପଇସା ପତ୍ର ପାଇଁ ଆଜ୍ଞା ମାରିଛନ୍ତି। ମାଇଁ ପଚାରୁଥିଲି, ମାଇଁ କହିଲା ଯେ ପଇସା ପାଇଁ ଭୁଲ ଭାଲ କରିଥିଲେ, ମୁଁ ଯାଇ ପାଟିତୁଣ୍ଡ କରିକି ଆଇଥିଲି ଆଉ 15 ଦିନ ତଳେ। ଆଜି ମୋ ଭାଇ ନାହିଁ ଆଜ୍ଞା। ପଇସା ନେଇଥିଲେ, ଘୁମେଉଥିଲେ।
କଣ ନ୍ୟାୟ ଦାବି କରିବେ?
ଆମେ ନ୍ୟାଯ୍ୟ ଦାବି କରୁଛୁ, ଆମକୁ ନ୍ୟାୟ ମିଳୁ ଆଜ୍ଞା। ଆଜ୍ଞା, ଯୋଉ ହଷ୍ଟେଲ ଥିଲା ଆଜ୍ଞା, ହଷ୍ଟେଲ କର୍ତ୍ତୃପକ୍ଷ ଦାୟୀ। ଆପଣଙ୍କ ମାଧ୍ୟମରେ ଆଜ୍ଞା ଅନୁରୋଧ କରୁଛି କଲେକ୍ଟର ମହାଶୟକୁ, ତୁରନ୍ତ କାର୍ଯ୍ୟକ୍ରମ ନିଅନ୍ତୁ ଆଜ୍ଞା, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଜ୍ଞା ତୁରନ୍ତ।